ସବୁ ଖରାପ ଜିନିଷ ହେଇଛି, ମୁଁ ଆଉ ଦେଖି କୁଆଡେ କଣ ସବୁ ଥୁଆ ହେଇଛି, ଯାହା ଯାହା ସବୁ ଖରାପ ହେଇଛି ତତେ ଦେଇଦେଇକି ଆଦାୟ କରିଦେଲେ ଗଲା କାମ ସଇଲା। ମୁଁ ତତେ ଛାଡ଼ିଦେବି ବୋଲି ଭାବୁଛୁ ନା କଣ? ଏଇ ମାନେ ତତେ ଉପର ତଳ ଉପର ତଳ ଉପର ତଳ କରିବୁ।
ମୁଁ ଆଉ କିଛି କରିବିନି, ଚୁପଚାପ ଯାଉଛି ଛୋଟ।
ଏ ଭାଇ, ଏ ତୁ କିଛି କରିବୁନି।
ଇମୋସନାଲ ବ୍ଲାକମେଲ ଏଇ ତ।
ଡଷ୍ଟବିନରେ ପକେଇଦବୁ ଆଉ ଉପରୁ ଲୁଣ ଆଉ ଟିକେ ତେଲଟା ଟିକେ ନେଇ ଆସିବୁ। ଭାଇ, ତତେ ମୋର ରହିଲା ରାଣ, କୁଣ୍ଡ ସବୁ ଟେକିକି ଛାତକୁ ଆଣ।
ହଁ।
ତଳକୁ ଟିକେ ଅନା, ୟାକୁ ନେଇକି ଡଷ୍ଟବିନରେ ପକେଇ ଦେଇକି ଆ।
साला ये दुख का खत्म नहीं होता बे।
ଭଉଣୀ ଘରେ ଭାଇ ତ କୁକୁର ସମାନ, କାମ କରି କରି ମୋର ବାହାରି ଗଲାଣି।
ତୁ ତ ଆସିଲୁ।
ଏ ତୁ ପ୍ରବଚନ ପାଖ ଟିକେ ଆଇଲି ଏଠି।
ହ୍ୟାଲୋ, ହାଏ, ନମସ୍କାର। ଏମିତି ତମକୁ ତଳୁଆ ନମସ୍କାର। ଆଉ ଗୋଟେ ଫ୍ରେଶ ବ୍ଲଗରେ ଆପଣ ସମସ୍ତଙ୍କୁ ବହୁତ
ମୁଁ ଏମିତି ଉପୁରିଆ ନମସ୍କାର, ତୁ ଏମିତି ତଳୁଆ ନମସ୍କାର କର, ମୁଁ ଏମିତି ଉପୁରିଆ ନମସ୍କାର।
ସକାଳୁ ମୋ ଝିଅକୁ ବାଡ଼େଇବି ସଦା ପାଇଁ।
ରହୁନ, ତମ ଝିଅ କିଏ ବାଡଉଛି? ସମସ୍ତେ ଏକତ୍ରିତ ହେଇଛୁ, ଗୋଟେ ଘର ଭଡା ନେଇଛୁ, ପୁରୀରେ ଆମେ ମାନେ ଅଛୁ।
ଭଡା? ଏଠି ମୋ ଝିଅ ଘରକୁ ଆସିକି ଭୋପାଳ କହୁଛି ଭଡା ନେଇଛି।
କହୁଛି ସେଇଥିପାଇଁ ବିଲ୍ କରୁନାହାନ୍ତି କେହି।
ଝିଅ ଘର, ଝିଅ।
ତା ନିଦ ଭାଙ୍ଗିନି।
ସତ କଥା, ମୋ ନିଦ ଭାଙ୍ଗିନି। ଆମେ ଅଛୁ ଓଡ଼ିଶାର ଟିକେ ଦୂରରେ, 1100 1200 କିଲୋମିଟରରେ ଭୋପାଳରେ। ଟ୍ରେନରେ ଯୋଉ ହାଲତରେ ଆଜ୍ଞା ଆସିଛୁ, କୁହନି ସେ କଥା। ଓହୋ।
ହଉଛି ଝିଅ ଘର।
ମାନେ 12ଟା ରାତିରେ ବାହାରିଲୁ, 12ଟା ରାତିରେ ହିଁ ଆସିକି ପହଞ୍ଚିବା କଥା।
ବସି ବସି ଗାଣ୍ଡି ଛିଡି ଯାଇଛି।
ପୁରା ସିଝି ଯାଇଛି, ଛେଲି ହେଇଯାଇଛି ପଛ ଆମର, ବହୁତ କିଛି ହେଇଛି। ଏବେ ସମୟ ହବ 9ଟା, ତ ଆମେ ଭୋର 5ଟାରେ ଆସି ପହଞ୍ଚିଲୁ। ସର୍ଟ ବ୍ଲଗରେ ଆପଣମାନଙ୍କୁ ଦେଖେଇଦେବି ଟିକେ ଟିକେ କରିକି, ବୁଝିଯିବେ କେମିତି କ'ଣ କେମିତି ଆସିଲୁ। ତ ଚାଲନ୍ତୁ, ଆଜିର ବ୍ଲଗଟା କେମିତି ଇଣ୍ଟରେଷ୍ଟିଂ ହେଉଛି ଦେଖିବା। ଆଉ ଭୋପାଳରେ ଜବରଦସ୍ତ ଜବରଦସ୍ତ ଜାଗା ଅଛି, ସେଗୁଡ଼ା ବି ଆମେ ବୁଲିବା। ବଢ଼ିଆ ବଢ଼ିଆ ତିନିଟା ଜାଗା ଯୋଉଗୁଡ଼ା ମୁଁ ଆଗରୁ ଆସି ବୁଲିଛି, ସେଗୁଡ଼ା ମୁଁ ଦେଖେଇବି ଆପଣମାନଙ୍କୁ।
ତୁ ବୁଲିବାକୁ ଆଇଛୁ ନା କଣ? ମୁଁ ତତେ ଆଣିଛି, ମୋ ଘରେ ଆଉ ଯୋଉ ବାକି କାମ ଗୁରା ଅଛି ସେତକ ସବୁ କରିବୁ। ଛାତ ଉପରେ କଲର କରିବୁ, କୁଣ୍ଡରେ ମାଟି ପସେଇବୁ, କୁଣ୍ଡ ସବୁ ଉପରକୁ ବୋହିକି ନେବୁ। କଣ ଭାବୁଛୁ ଏଠି ଆସିକି ବୁଲିବାକୁ ଯିବି ମୁଁ, ସେ ବଡ ତାଲାବ ଦେଖିବି? ଏଇଟା ତୋର ନୁହଁ, ଏଇଟା ତୋର।
ଭଉଣୀ ଘରେ ଭାଇ ତ କୁକୁର ସମାନ।
ଯାହା କହିଲୁ। ବେଶ ବେଶ।
ଆମକୁ କହିଲା, ଭାଇ, ଆମର ନୂଆ ଘର ହେଇଛି, ଆଉ ଆସ ଟିକେ ବୁଲାବୁଲି କରିଦେଇକି ଯିବ। ଆଉ ଯୋଉମାନେ ନୂଆ କରି ଚ୍ୟାନେଲ ଦେଖୁଛନ୍ତି, ସେଇମାନେ ସବସ୍କ୍ରାଇବ କରିଦିଅନ୍ତୁ। ବାକି ଆମେ ଆଗକୁ କଥା ହେବା। ମୁଁ ଏତକ ଟିକେ ଗେଫି ଦିଏ।
ଖୋଲିବୁ ନା ଆଉ।
ମାତେ ଭଗିନୀ ଓ ମାତେ ଭଗିନୀ, ଆଜି ଆଇଟମ କ'ଣ? ଏଠି ତ କଣ କୁହାଯାଇଛି? ଶାଗ, କ୍ୱାଶାଳ ଶାଗ ଆଉ ମାଥି ଶାଗ। ମାଥି ଶାଗ କୁଆଡ଼େ ଗଲା?
ତୁ ଆସିକି ପଚାରୁଛୁ ଆଇଟମ କଣ, ରାନ୍ଧିକି ଦବା କଥା ମତେ ନା, ତୁ ଆଇଟମ କଣ ପଚାରୁଛୁ କଣ?
ଆଲୋ, ମୁଁ ଭଣ୍ଡିଆ ଟୋକା କଣ ରାନ୍ଧିବି ବା? ଆମେ ଭୋର 5ଟାରେ ଆସି ପହଞ୍ଚିଲୁ, ମାନେ 24 ଘଣ୍ଟାରେ 12ଟାରେ ବସିଲୁ, ମାନେ 12ଟାରେ ଓହ୍ଲେଇବା କଥା। ଟ୍ରେନ୍ ଲେଟ୍ ହେଲା। ଛୋଟ ଉଠିଲା ମାନେ ଗିଫ୍ଟ କାଁ ହେ ମେରା? ଆମକୁ ଶୁଆଇ ଦେଲାନି। ଆଗ ଗିଫ୍ଟ ଦିଅ, ତାପରେ କଥା ହେବା।
ଏଇଟା କାଢି ଦେ ସେଠୁ ଦିଏ।
ହେ ହେ, ଏତେ ଜଲ୍ଦି ଏମିତି କାମ କଣ? ଏ,
କଣ କରୁଛି କି ମୁଁ?
ଆରେ ଯାହା ହେଇଛି ହେଇଛି, ବୁଝିଆ, ଏମିତି କଣ ହେ? ମୋ ଭଣ୍ଡା ହେ, ତଳଗଲେ ହେ ହେ, ଏମିତି କାମ କନା ହେ।
ତୋ ମୁଣ୍ଡ ଖରାପ ହେ। ମୋ କାମ ନାହିଁ, ମୁଁ ଏମିତି କହିଥିଲି।
ହେ, ଆମ ଛୋଟଟା ଅଛି, ଏମିତି କାମ କନା ହେ।
ରହ ବେ, ପଡିଯିବି ମୁଁ।
ଏମିତି କାମ କନା ହେ, ତଳଗଲେ ହେ, ତଳଗଲେ, ଏମିତି କାମ କନା ହେ।
କଣ କରୁଛି?
ହେ।
କୋଉଥିରେ ଛେଚୁଛୁ?
ମୁଣ୍ଡ ଫୁଟାର କାମ କରୁଛି ଆଉ।
ଛେଚା।
ଥାର୍ଡ ଏସିରେ ବସିକି ଆସିଲୁ, ଅବସ୍ଥା ଯାହା ହେଇଥିବ, ନାକ ଫୁଲିକି ଟୁଆଁ ହେଇଯାଇଛି ପୁରା, ଆମକୁ ସେଉ ହେଇଯାଇଛି ନାକ। ପାଗଟା କଣ ଏମିତି କରିଛି କିରେ? କଣ ପାଗଟା?
ପାଗ ତମକୁ ଦେଖିକି ଖୁସିରେ।
ଆରେ ଶୀତ ଲାଗୁଛି ରେ।
ଆସେ ଇଆଡ଼େ, ଶୀତ ଲାଗୁଛି। କାହିଁକି ଶୀତ?
କଣ କହୁଛି?
ଆସୁନ ଟିକେ।
నీ మొహాలు మంట।
ଡାଳିମ୍ବ ଫଳ ଛଡେଇବା ପାଇଁ ଟିକେ ଟିକେ ଆଉ ଟିକେ ଖାଇଦବୁ। ଏ ଥୁଆ ହେଲେ କୋଉ ଦିନଠୁ ତ ତୁ ଦେଖିଲେ କାଚୁ କାଚୁ ହେବେ ଆଇଛନ୍ତି।
ମାନେ ଡାଳିମ୍ବ ଶୁଖିଗଲାଣି, ମାନେ ତୁ ମତେ ଖୁଆଇବୁ ଏଗୁରାକ? ଶଳା ଏରା ଗୋରୁ କୁଣ୍ଡରେ ଦବା କଥା।
ଆ ତୁ କଣ ଭାବୁଛୁ? ତୁ କଣ ମଣିଷ ନା କଣ? ତୁ ବା ଗୋଟେ ଗୋରୁ। ଏତେ ସବୁ ଖରାପ ଜିନିଷ ହେଇଛି, ମୁଁ ଆଉ ଦେଖି କୁଆଡେ କଣ ସବୁ ଥୁଆ ହେଇଛି, ଯାହା ଯାହା ସବୁ ଖରାପ ହେଇଛି ତତେ ଦେଇଦେଇକି ଆଦାୟ କରିଦେଲେ ଗଲା କାମ ସଇଲା।
ଖାଇଯାଇଛି କାହାର, ରେପ୍ କରିଛି, ଚୋରି କରିଛି, ବଦନାମ ହେଇଛି।
ତତେ କଣ ମୁଁ ଡାକିକି ଆଣିଛି ମାଗଣାଟାରେ? କାମ କରିବୁ ଆଉ ଏଇ ସବୁ ଖାଇବୁ, ଯୋଉ ବାସି ସଢା ପଚା ଏଇଟା ସବୁ ଖାଇବୁ।
ବ୍ୟାଗ ଏଭଳିଆ ଶସ୍ତା କରନି।
ବୋଉଲ, ପୁଣି ବାଡେଇଲା ତୋ ପୁଅ।
ଆଉ କଣ ରଖିଛି ଦେଖିବା ଫ୍ରିଜରେ। ହଁ ବେ।
କାଇଁ 100 ଥର? ଆରେ, ଛୋଟ ଚକୋଲେଟଟା ଖୋଲିକି ଥୋଇ ଦେଇଛି ରେ, ଖାଇନି, ଥୋଇ ଦେଇଛି ଖୋଲିକି। ତା ଭିତରେ କଣ କହୁଛୁ?
ଆସୁ ଟିକେ, ଏରା ସବୁ ଟିକେ ଡଷ୍ଟବିନରେ ପକେଇଦବୁ, ଆଉ ଉପରୁ ଲୁଣ ଆଉ ଟିକେ ତେଲଟା ଟିକେ ନେଇ ଆସିବୁ।
ତୁ ଯାଉନୁ।
ତତେ କାଇଁ ଡାକିଛି?
ବାପା ବୋଉ
ଆଉ ତୁ କହୁଛୁ ତ ଗୋଡ ହାତ ତେଲ ଲଗେଇକି ଘଷି ଦେଇଥାନ୍ତି ନା କଣ?
କାମ କରିବାକୁ ନେଇ
ମୁଁ କରିବା କଥା ନୁହଁ, ତୁ ମତେ ରାନ୍ଧିକି ଦବା କଥା। ମୁଁ ପୁଣି ଅଲଟା ତତେ ରାନ୍ଧିକି ଦେବି, ତୁ ପୁଣି ସେଥିରେ କହୁଛୁ ନା ମୁଁ ତେଲ ଆଣିବି, କଣ ଆଣିବି। ଚୁପଚାପ ଯା ଯାଇକି।
ଆରେ, ତୁ କାମ କଲେ ନୁହଁ, ସେ ଦେଖିଲେ କଣ କହିବେ? କହିବେ ତା ମା ବାପା ଭାଇ ଭଲ ଶିକ୍ଷା ଦେଇଛନ୍ତି, ଭଲ କାମ ସେ କରୁଛି।
ସେ କହିବେ, ଯାହା ହଉ ତା ବୋଉ ବାପା ଆଇଲେ ବୋଲି ତାକୁ ବସେଇ ଦେଲେ, ଝିଅ ଆମର କାମ କରୁଛି ବୋଲି ତାକୁ ବସେଇ ଦେଲେ, ସେମାନେ କାମ କଲେ।
ମାତେ ମାତେ
ତେଲ ବସର ପରି।
ଆରେ, ଭାରି କଥା କହୁଛୁ, ଭାରି କଥା।
ପରି।
ଏଇଟା କୋଉଠି ତ ପକେଇବୁ?
ଡଷ୍ଟବିନ ରେ।
ଡଷ୍ଟବିନ୍ କି ଦର ହେଇଛି?
ତୁ ବା ତୁ ଆଙ୍ଗନକୁ ପକେଇଦେବୁ ତୁ ଆରେ।
କହୁନ ଗଲା।
ଗାଡି ଯୋଉଠି।
ଆଉ କିଛି ମୁଁ କରିପାରିବିନି, ଶୋଇ ବି ଯାଉଛି।
ଉପରୁ ଯାଇକି ଲୁଣ ଆଉ ସୋରିଷ ତେଲଟା।
ଭାଇ, ମୁଁ ଆଣିବିନି ଯାବା।
ଭାଇ, ଏ ଭାଇ, ଏଠି ନା ଆଇଲୁ।
କଣ ବେ?
ଖାଲି ବସି ପଡୁଛୁ, କୋଉଠି ଯାଇକି ଟିକେ ଆସିଲୁ?
ବସିଲି କଣ? ମାତେ ଦେଲୁ ବା, ପକେଇକି ଆଇଲି।
ଆଉ ପକେଇ, ତୁ ପକେଇକି ଯେତେବେଳେ ଯାଉଛୁ, ପୁଣି ଲୁଣ କେତେବେଳେ ଆଣିବୁ, ତେଲ କେତେବେଳେ ଆଣିବୁ ଉପରୁ ଯାଇକି? ଆଉ କଣ କହିଲୁ? ଶୁଣୁ ଶୁଣୁ, ଗାଡ଼ିଟା ନେଇକି ଯିବୁ ଭାରି, ଚାଉଳ ଗୋଟେ ବସ୍ତା ନେଇ ଆସିବୁ।
ମୁଁ ଦେଖିନି ବେ, କୋଉଠି ଲୁଣ ତେଲ କୋଉଠି ଥୁଆ ହେଇଛି? ଲୁଣ ଆଁ?
ଲୁଣ ତେଲ ଉପରେ ସେ ଖଟ ତଳେ ଥୁଆ ହେଇଛି।
ଆରେ, ଲୁଣ ପାଇଲିନି।
ଲୁଣ ପାଇଲୁନି? ସେଇଟା କଣ ଲେଖା ହେଇଥିବ ତ, ମୋର ନାଁଟା ମନେ ପଡୁନି। ଲୁଣ ତ ଲୁଣ, ଆଉ ଲୁଣ ଯାଇକି ଖୋଜିକି ଲୁଣ ନେଇକି ଆସିବୁ।
ସତରେ ପାଇଲିନି, ବିଦ୍ୟାରଣ ପାଇଲିନି।
ୟୁରୋ ଲେଖା ହେଇଥିବ।
ଏ ଯୋଉ ଖଟ ଖୋଲିକି ତଳେ ତ କୋଉ ପଟୁ ଥିବ?
ଏମିତି ତ ଗଞ୍ଜି କଲର ଭଳିଆ ଲୁଣ ଟିକେ ଦେଖାଯାଉଛି, ପର୍ପଲ କଲର ଜରି।
ଆରେ, ଏଇଟା ଲୁଣ ମୁଁ ପଢିକି ଜାଣିଲି ରେ। ସେଟା କେମିତି ଦେଖାଯାଉଛି ଦେଖିଲୁ କଲର?
ଏ
ଦେଖ ସାଙ୍ଗମାନେ, ଗୋଟେ କଲର ଦେଖ ଲୁଣର, କେମିତି ପିଙ୍କ ପିଙ୍କ ଟାଇପର ଦେଖାଯାଉଛି।
ଏ ବା ସେନ୍ଧା ଲୁଣ, ମାନେ କଣ କହିଲୁ, ପାହାଡ ଲୁଣ।
ପାହାଡ ଲୁଣ କଣ?
ପାହାଡରେ କଣ କେମିତି ପାହାଡକୁ କାଟିକି ବନଉଛନ୍ତି କି ପାହାଡକୁ ଖୋଳିକି ବନଉଛନ୍ତି ମୁଁ ଜାଣିନି, କିନ୍ତୁ ପାହାଡ।
ବଢିଆ ଲୁଣ, କେମିତି କଲର ପିଙ୍କ ଲୁଣ। ଯୋଉମାନେ ଏଇ ଲୁଣ ଦେଖିଛ ସାଙ୍ଗମାନେ, ଟିକେ କମେଣ୍ଟ ସେକ୍ସନରେ କୁହ। କଣ ଛତୁ ହେଇଗଲା? ଛତୁ।
ଛତୁ ତରକାରୀ ତ ହବ। ତମ ପୁଅ ଗୁଣବନ୍ତ ପିଡିଆସୋର ପିଉନି ଜମା।
ପିଡିଆ ସାର?
ପିଡିଆ ସାର ନୁହେଁ, ପିଡିଆସିଓର।
ସେଟା କଣ?
ସେଟା ଗୋଟେ ଯେମିତି
ପିଉନି କଣ? ମାଟା ହେଇଛୁ ତୁ, ତାକୁ ପିଆଇବୁ ନା ପିଉନି?
ତୁ ତ ଏମିତି କରି କରିବ, ବେକରେ ପବନ ରଖିଦେବୁ ଆଉ।
ଏଇ ବାହାନାରେ ତ ତଣ୍ଟି ଚିପିବାକୁ ମିଳିଗଲା।
ଛାଡ଼ିଦେବି ବୋଲି ଭାବୁଛୁ ନା କଣ? ଏଇ ବାହାନା ତ ଖାଲି ଉପର ତଳ ଉପର ତଳ ଉପର ତଳ କରିବୁ।
ମୁଁ ଆଉ କିଛି କରିବିନି, ଚୁପଚାପ ଯାଉଛି। ଛୋଟ
ଏ ଭାଇ, ଏ ତୁ କିଛି କରିବୁନି।
ଇମୋସନାଲ ବ୍ଲାକମେଲିଂ କରୁଛି।
ସମସ୍ତେ ତ ଏଠି ବଇଛନ୍ତି, ବାପା ଆମର କଣ କେଚେ କେଚେ କରୁଛନ୍ତି। ତମେ ଏଠି ଆସିକି କଣ କରୁଛ? ଖାଇବନି ପିଇବନି?
ହଁ, ଖାଇବାକୁ।
ଆଉ କଣ ଆସୁ ଆସୁ ଝିଅ ଘରେ କାମ କରିବ ନା କଣ? ଆସ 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 ତଳକୁ। ହଁ, ତଳକୁ ଟିକେ ଅନା, ୟାକୁ ନେଇକି ଡଷ୍ଟବିନରେ ପକେଇ ଦେଇକି ଆ।
ଆଉ ତୁ ଆସି
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଯା, ଜଲ୍ଦି ଯା।
କାନ ଧରି କହ। ବଡ ଭାଇ।
ବଡ ଭାଇ ଓ ସମ୍ମାନ।
ଆଇଲୁ ତ ଏଠିକି ଆଇଲୁ, ଏଠିକି ଆସୁନୁ ତୁ। ଡଙ୍କି କରୁଥିଲି, ଆମେ ଯାଉଛୁ ବାପ ଝିଅ, ତମକୁ ସେଇଥିପାଇଁ ଦେଇଦେଲି, ତମେ ଆଗରେ ଆଗରେ ଖାଇଦବ। ତମେ ଖାଇଦେଲେ ଆମେ ବାପା ଝିଅ ସାଙ୍ଗ ହେଇ ଖାଇବା ନା ବାବା?
ହଁ।
ଆମେ ସାଙ୍ଗ ହେଇ ଖାଇବା, ତମକୁ କିଏ ପଚାରେ?
ଆଲୋ ଯା ଲୋ ଯା, ବାପା ଗାଡି ଶିଖି ନାହାନ୍ତି, ତତେ କିଏ ବୁଲେଇବା? ଟିକେ ଦେଖିବି ଦେଖିବି ଦେଖିବି, କିଏ ବୁଲେଇବ ତତେ?
ପେଡଲି ମାରି ମାରି ଆମେ ତ ଗଲୁ ବୁଲି।
ତମର ତ ସାଇକେଲ ନାହିଁ, ବିକ୍ରି କରି ଦେଇଛ।
ଆମେ ଚାଲି ଚାଲି ଯାଉଛି ନା।
ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖେଇ ମୁଁ ଆପଣମାନଙ୍କୁ। ଏପଟେ ଏରିଆରେ ଯେତେ ବି ଲୋକ ଆସନ୍ତି, ସମସ୍ତେ ପୁରା ଜୋତା ଫୋତା ପିନ୍ଧିକି ଆସନ୍ତି। କ୍ଷୀର ବାଲା ହଉ କି ଯିଏ ବି ହଉ, ଯିଏ ବି ହଉ, ପୁରା ଚଇକ ଚିକଣ ହେଇକି ଆସନ୍ତି। ମୁଁ ଆଗକୁ ଯାଇକି ଦେଖେଇ, ପରିବା ମାର୍କେଟରେ ଯିଏ ବି ଆସୁଥାନ୍ତି, ପୁରା ଜୋତା ଫୋତା ମାରି ଚିକଣ ଚାକଣ ହେଇକି ଆସନ୍ତି। ଭାଉଜ, ନମସ୍କାର।
ଆରେ, ସିଏ ସାନ ହବ, ନମସ୍କାର, ତୁ ନମସ୍କାର କରିବା କଥା।
ଆରେ, ନମସ୍କାର କଣ, ସାନ ହୁଅନ୍ତୁ ବଡ଼ ହୁଅନ୍ତୁ, ସେଥିରେ କଣ ଅଛି?
ହଁ।
କା ଲାଗି ରାୟ?
ଦୁଧ।
ଝିଅ, ମୁଁ ଯେମିତି ଆଗରୁ ସତ କଥା ତୁ କହୁଥିଲୁ, ମାନେ ଏଠି ଯିଏ ବି ଆସନ୍ତୁ ଜୋତା ପିନ୍ଧିକି ନା, ପୁରା ଚିକଣ ଚାକଣ ହେଇକି ନା।
ଗାଈ ଚରେଇବାକୁ ଯାଉଥିବେ, ତୁ ଦେଖିବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଜୋତା ପିନ୍ଧିକି, ଯୋଉ କବାଡି ବାଲା, ଯୋଉ କଣ ତ ସେ ଯୋଉ ଅଳିଆ ମଳିଆ ଯୋଉ ନିଅନ୍ତି ମ, ଯୋଉ ଫଟା
କବାଡି ବାଲା, କବାଡିଆ, କବାଡିଆ।
ହଁ, ସିଏ ଦେଖିବୁ ତାଙ୍କ ବେଶ।
ତୁ ସେଠି ଦେଖୁନୁ, କାମ କରୁଛନ୍ତି ଉପରେ ଟୋପି ଟୋପି ଧରିକି, ଚଷମା ଫସମା ଲଗେଇଥିବେ, ସେ ଚିକଣ ଚାକଣ ସମସ୍ତେ।
ଶଳା, ଯାହା ହଉ, କିନ୍ତୁ ଆମ ଓଡ଼ିଶାରେ କୋଟିପତି ହେଇଥିବେ ପଛେ, ମାନେ ଯୋଉ ରାହି ଚପଲ ସେତେବେଳେ ଆସେନି, କ'ଣ ସେଇଟା ଚପଲଟା 80 ଟଙ୍କିଆ ଯୋଉ ତାକୁ ଚପଲ କୁହନ୍ତି।
ବାଟା।
ଭାଇ ନମସ୍କାର।
ବାଟା।
ନାମ ରାହି ଚପଲ ଗୁଡାକ, ସେଇ ଚପଲ ପିନ୍ଧିଥିବେ, ଫଟା ଫଟା ଚୁପ୍, ଦେଖିଲା ବେଳକୁ କୋଟିପତି, ପଇସା ପ୍ରବଳ ଥିବ ନା।
ସେ ଗୋଟେ ଶାଢୀ ଚାରିଥର ଗଳେଇ
ଗଲେ ଆମ ସାରେ।
मामू के बच्चे।
क्या बोला?
मामू के बच्चे।
मामू के बच्चे क्या है?
ଆସୁ ନାନା ନାନୀ ହେ କ୍ୟା? ବୋଲେ ନାଇଁ, ପଳେଇଲେ ଓଡ଼ିଶା।
नाना नानी चले गए।
ଚଲେ ଗଏ ଓଡ଼ିଶା। କଣ ନେଇକି ଆଇଛୁ ନା ଖାଲି ହାତରେ ଆଇଛୁ ବା?
ତୁ ଅନବକ୍ସିଂ କରେ।
ଅନବକ୍ସିଂ ଦେଖିଆ, ବୋଉ ଦେଖିଆ।
ଆରେ ଦେଖିବି।
ମସଲା, ରୁଚି ମସଲା ତ କେବଳ ଓଡ଼ିଶାରେ ମିଳେ।
ମୁଁ ଟିକେ ଖାଇ।
ଖୋଲା ଖୋଲି ଏଇନା କରନି, ରୁହ, ଖୋଲନି।
ଏଇଟା କଣ? କଣ ଆକୁ କହନ୍ତି?
ମୁଡ଼କି।
ମୁଲିକି ନାଲି ମିଠା।
ମିଠା।
ଓଡ଼ିଶା ମିକ୍ସଚର ଦି ପ୍ୟାକେଟ।
मुझे येलो चाहिए।
କାଜୁ। ମାନେ ତମେ ପ୍ରକୃତରେ ବୁଲିବା ପାଇଁ ନା ମୋ ପାଇଁ ସଉଦା ଧରିକି ଆଇଛ? ବିରି।
ନଡ଼ିଆ।
खोली दियो आई।
ନଲିଆ ନଲିଆ ଖାଇଲେ ଲାଗିବ ଖାଲି ବଲିଆ।
Dairy milk.
ଏଇଟା କଣ? Data
cable.
କାଳିଆଟା କଣ ଆଣିଛି? ମିଷ୍ଟି ମିଷ୍ଟି।
ଏକ ଦୋ। ଏକ ଦୋ।
ମିଷ୍ଟି ମିଷ୍ଟି।
ଆରେ ହେ, ଏଇଟା ବା ବଢିଆ ଭିଟାମିନ ଜିନିଷ, ଗଛରୁ ଆଣିଛି ତୁ।
ଆରେ ହେ, ଏଇଟା ତ ମେନ୍ ଜିନିଷଟା ରହିଯାଇଛି ଆଉ ଆମ ଗଛ ଛୁଇଁ।
ଖାଇଯା।
आई ଭଲ।
ହଁ, ସତରେ କି?
ହଁ ବା।
କିଏ ଭଲ?
आई ତ ଛୁଇଁ ଭଜା ନେଇକି ଆସିଛି।
ଛୁଇଁ ଭାଜିକି ନେଇକି ଆଇଥିବ।
ଆଉ ତ ଆଇକି ଗୋଟେ ଗେଲ କରିଦେ, ଯା। ଯା, ଗୋଟେ ଗେଲ କରିଦେ।
ଜାଲି ବଢିଆ, ଜାଲି ବଢିଆ।
ଏତକ ତ ବୋଧେ 5 କିଲୋ ଛୁଇଁ ହବ, 5 କିଲୋ ଛୁଇଁ ହବ ନା? କଣ ଏତିକି? ଆଉ ବା କଣ ଡ୍ରେସ ଫ୍ରେସ କଣ ଆଣିଥିଲ ପରା, ଛୋଟୁର ଡ୍ରେସ?
ଆଉ କାଇଁ ନଙ୍ଗଳା ହେଇ ପଡୁଛୁ? ଅଛି ବା ଡ୍ରେସ, ଦେଖୁନୁ।
କେଜାଣି, ତମେ ଦେଖେଇବନି କାଳେ ନେଇକି ପଳେଇବ।
ଏଇଠି।
ନମସ୍କାର, ଆମ ଜୟ ଜଗନ୍ନାଥ। ଆମର ହେଲା ଭିଡିଓର ଆମେ ବାହାରେ ମନ୍ଦିରରେ, ଗାଡ଼ିରେ, କାରରେ କିଛି କରିବାନି। ଆମେ ଯାଉଛୁ ବାହାରେ।
ତମେ ଯାଉଛ ଲାଟିନ କି?
ଶଳା, କି ମିଛ କହୁଛୁ କିରେ? କହିବୁ ଖାଲି ତ ହାଁ ହାଁ କହ।
ଖାଲି ତ।
ଯାହା ହଉ, ବହୁତ ଦିନ ପରେ, ମାନେ କେତେ ବର୍ଷ ବି ହେଇଯିବ ମୁଁ ଜାଣିନି, ଆଜି ଚାରି ଜଣ ଯାକ ସାଙ୍ଗ ହେଇକି ଆମେ ଖାଇବୁ। ମାନେ ମୁଁ ତଳକୁ ଆସିବାକୁ ନାହିଁ, ରାମ୍ପି ରୁମ୍ପି ସାଇଲେଣି। ତ ମୋର ତ କଣ ଥାଳିରୁ ସରିଗଲେଣି।
ତାକୁ ଅଳ୍ପ ଦେଇଥିଲି ବା। କହିଲେ ସାଧା ଖାଇବିନି।
କହୁଥିଲା ସାଧା ଖାଇବିନି, କଣ ଥାଳି ପୋଛି ସାଇଲେଣି, ଜିଭ ଲଗେଇ ଚାଟି ସାଇଲେଣି।
ଟେଷ୍ଟ ହେଇଯିବ ନା ଛତୁ ଫତୁ ସବୁ।
ଭାଇ କଣ ଡାକୁଛି? ଗାମୁଛା ମ୍ୟାନ୍, ଗାମୁଛା ବୟ, ଗାମୁଛା ବୟ। ଆଉ ଇ ବୋଉକୁ କଣ ଡାକୁଛୁ ପୁଣି?
ବୋଉ କିଛି କହିବ।
ବୋଉ କିଛି କହିବନି।
କେତେ ରିଟର୍ନ କଲେ? 30।
ଛଅଟା ଦେଲେ, 30 ଟଙ୍କା ରିଟର୍ନ କଲେ ଆଉ।
ଏଠୁ ତୁ ଯାହା ବି ନେ, ରେଟ୍ କମ୍ ପଡ଼ିବ। ଯେତେ ରେଟ୍ କହିଥିବେ ତାର ମାନେ 20%, 30% ଡିସକାଉଣ୍ଟରେ ଦେବେ।
ଗାଡ଼ି କିଏ ଚଲେଇବ?
ଗାଡ଼ି, ବାଇକ୍ ତ ଆଉ ସ୍କୁଟି ହେଇଥିଲେ ସିନା ମୁଁ ମୋଡ଼ି ଦେଇଥାନ୍ତି। ବାଇକ୍ ମାତ୍ର ଚଲେଇ ଶିଖଉନ ଆଉ ଚଲେଇ ଦେଲେ କାଳେ ଘାଣ୍ଟି ଦେବି।
ଜିନିଷ ଗୋଟେ, ଏଠି ନନଭେଜ କୌଣସି ଜିନିଷ ପାଇବନି। ଯାହା ଷ୍ଟ୍ରିଟ୍ ଫୁଡ଼ ହଉ କି ଫାଷ୍ଟ ଫୁଡ଼ ହଉ, ଯାହା ବି ହଉ, ନନଭେଜ ଏଠି ପାଇବ ହିଁ ନାହିଁ। ଆଉ ନନଭେଜ ତ ମୁଁ ଖାଏନି।
ଖାଏନି।
ଆପଣମାନେ ଜାଣିଥିବେ। ଚାଲ, ଏବେ ଘରକୁ ଯିବା। ଘରେ କ'ଣ ଗୋଟେ ଅଣ୍ଡା ଫଣ୍ଡା କରିକି ବାଡ଼େଇକି
ଖାଇଦବା ଆଉ।
ଆମେ ପଳେଇଥିଲୁ ସିଆଡ଼େ, ମାନେ ଏଇଠୁ କେତେ 6 କିଲୋମିଟର, 7 କିଲୋମିଟର, ଯେଉଁଠି ଆଗରୁ କ୍ୱାର୍ଟରରେ ରହୁଥିଲୁ, ମୁଁ ତ କହିଥିଲି। ସେଠି ଯାଇଥିଲି। ଛୋଟୁ ବାପା ବୋଉଙ୍କୁ କ'ଣ କହିଛି ମୁଁ ତାକୁ ପଚାରିଛି। ଆରେ, ତୁ ଛୋଟୁ ବାପା ବୋଉଙ୍କୁ କ'ଣ କହୁଥିଲୁ, ଅଜାଇଙ୍କୁ?
ଅଜା, ମୁଁ କିଛି କହିନି ତ।
ଏ କହିଲୁ ମୋ ଝିଅ, କହିଲୁ ତୋ ଝିଅ କୁଆଡ଼େ ଗଲା?
କ'ଣ କି?
ମୋ ଝିଅ କୁଆଡ଼େ ଗଲା?
ଏମିତି କହିଛୁ? ଏ ବୋଉ କେମିତି କହିଲା?
କହିଲା, ଏ ଅଜା, ହେ ଅଜା, ତୋ ଝିଅ କୁଆଡ଼େ ଗଲା କି?
ସତ୍ୟବାଦୀ ତାଳି ବସିଲେ।
ସେଇ।
ଆରେ, ତୁ ଏମିତି କହିଲୁ? ଆଁ?
ତୋ ପୁଅ ଇଏ? ହଁ, କ'ଣ ଦେଇଥିଲୁ ତା ନା?
ତା ନାଁ ମାମୁଁ ଆଉ ଆଦି।
କ'ଣ କହୁଛୁ ଆ?
ମାମୁଁ ଆଉ ଆଦି।
ଇଏ ସିଏ କିଏ?
ଗୋପା।
ସେ ମୋ ମାମା, ଇଏ ମୋ ଭାଇ।
ଏ ଭାଲା ଚଲା।
ଭାଇ।
ଆଇଲୁ, ଚାଲ, ଆଇଲୁ, ଆଇଲୁ, ଆଇଲୁ।
କଣ କହୁଛୁ?
ଆସୁନୁ ଟିକେ ନେବୁ।
କଣ?
ଏ ଗାଡ଼ିଟା ଉଠେଇଦବୁ ଟିକେ ଭିତରକୁ।
ହୁଁ।
ଭାଇ, ତୋତେ ମୋର ରହିଲା ରାଣ, କୁଣ୍ଡ ସବୁ ଟେକିକି ଛାତକୁ ଆଣ।
ଆଁ, କଣ ମୁଁ ସତରେ ତୋତେ ମାଧ୍ୟମରେ ମତେ ନେଇକି ଆଇଛି ଏଇଟା କରିବା ପାଇଁ?
ଆରେ ବୋଉ, ତୋ ପୁଅକୁ କଣ ଭୂତ ଭୂତ ଲାଗିଗଲା ନା କଣ? ହଠାତ୍ ଦିନ ଏମିତି କଣ ଘୋଡି ପୋଡି ହେଇକି ବଇଛି? ଥଣ୍ଡା ହେଇଗଲା। ତମ ମା ପୁଅଙ୍କୁ ଖାଲି ଥଣ୍ଡା ହେଇଯାଉଛି। ସାଙ୍ଗମାନେ, ଏ ଦିଟା ଏଇଠି ଏଇନା କେତେ 8-9 ଖଣ୍ଡେ ଅଛି, ସେଥିରେ ଏମିତି ହଉଛନ୍ତି। ଏ ଯଦି ଏଠି 2-3, ଆମର ଯେତେବେଳେ ଟେମ୍ପରେଚର ପୁରା 2-3 କି ପଳାଏ, ସେତେବେଳେ ଇଏ କ'ଣ କରିବେ? ଯୋଉ ବରଫ ଦିଆ ମାଛ ଭଳିଆ ପୁରା ଯୋଉ ଠେଙ୍ଗା ଠେଙ୍ଗା ମାଛ ହେଇକି ନଥାନ୍ତି କି, ପାମ୍ପଲେଟ ମାଛ, ସେଇଭଳିଆ ବନିଯିବ ନା କଣ? ତମେ ଠିଆ ଠିଆ ବରଫ ଜମିଯିବ ତମ ଦେହରେ।
ସକାଳେ ଟେକିବି କୁଣ୍ଡ ସବୁଇ, ଇଜ୍ଜତ ରଖିବି ତୋହର ମୁହିଁ। ଗାଡ଼ି ଏବେ ଥୋଇ ଯାଉଛି ଖାଇ, ରହୁଛି ସଭିଏଁ ଗୁଡ୍ ନାଇଟ୍ କହି। ଜୟ ଜଗନ୍ନାଥ, ଦେଖା ନେକ୍ସଟ ଭିଡ଼ିଓରେ। ଗାଡ଼ିଟା ଉଠେଇ ଦିଏ, ଇଜ୍ଜତ କା ସୱାଲ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ଜଣେଇବ।